ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ପ୍ରତିଭା, mother of two kids, my home ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପିଲାଙ୍କ ପାଠପଢ଼ାକୁ ନେଇକି ବହୁତ ବଡ଼ ପ୍ରୋବ୍ଲେମରେ ଅଛି। ଆପଣମାନେ ଜାଣିଛନ୍ତି, କରୋନା ପାଇଁ ସବୁ ସ୍କୁଲ ବନ୍ଦ। କେଉଁଠି ନା କେଉଁଠି ପିଲାର ପାଠପଢ଼ା ପାଇଁ ଆମେ ଟ୍ୟୁସନ୍ ଲଗେଇଛନ୍ତି। ମୋ ଝିଅ ବି ଦିନକୁ 2 ଘଣ୍ଟା, ସକାଳ ଓଳି ଘଣ୍ଟାଟେ, ଉପରବେଳା ଘଣ୍ଟାଟେ ସିଏ ବି ଟ୍ୟୁସନ୍ ଯାଏ। ମୋ ଝିଅ ଅନୁଷ୍କା, ଆପଣମାନେ ମଧ୍ୟ ଜାଣିଥିବେ, ମୋ ଚ୍ୟାନେଲରେ ଅଲରେଡ଼ି ତାର ଦୁଇ ତିନିଟା ଭିଡ଼ିଓ ଅଛି। ଯଦି ବି ଦେଖିନାହାନ୍ତି, ତାର ଭିଡ଼ିଓକୁ ଦେଖନ୍ତୁ ଆଉ ଭରପୁର ଭଲ ପାଇବା ଦିଅନ୍ତୁ। ମୋ ଝିଅ ଅନୁଷ୍କା ଯେତେବେଳେ ହୋମୱାର୍କ କରେ, ସେ ଜେନେରାଲି ଗୋଟେ 15-20 ମିନିଟ୍ ଲେଖିଲା ପରେ ଲେଖିବାକୁ ଫାଙ୍କି ଦିଏ କିମ୍ବା ବାହାନା କରେ। ସେଥିପାଇଁ କ'ଣ କରେ, ମୁଁ ତା ଉପରେ ରାଗେ ଆଉ ଚିଲାଏ। ଏମିତି ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି, ୟା ବିଷୟରେ ମୁଁ କିଛି ଜାଣିବାକୁ ଚେଷ୍ଟା କଲି। ଖୋଜିଲା ପରେ ମୁଁ ପାଇଲି ଏଥିରେ କିଛି ଫ୍ୟାକ୍ଟ ଆଉ ଫ୍ୟାକ୍ଟର୍ସ ଅଛି। ୟା ବିଷୟରେ ଆଜି ଆମେ କଥା ହେବା। ଏପରି ନୁହଁ ଯେ ସିଏ ରାଇଟିଂ ଜାଣିନି, ତାକୁ ଲେଖିବାର ଆସେନି, ବଟ୍ ସିଏ ସେଥିରେ ଇଣ୍ଟରେଷ୍ଟ ହିଁ ନିଏନି। ୟାର ଗୋଟେ ରିଜନ୍ ଅଛି। ୟାର ପ୍ରଥମ ରିଜନ୍ ହେଲା ଫାଇନ୍ ମୋଟର ସ୍କିଲ୍ସ ରାଇଟ୍। ସମୟ ସହିତ ସେମାନଙ୍କର ଶାରୀରିକ ଗଠନ ହେଉ କିମ୍ବା ପୋଷଣର ଅଭାବ ହେଉ, ସେମାନଙ୍କର ହାତ ପାପୁଲି ଆଙ୍ଗୁଠି ସେତିକି ବିକାଶ ହେଇନଥାଏ। ସେମାନଙ୍କର ଆଙ୍ଗୁଠି ଆଉ ଟିପରେ ସେତିକି ଶକ୍ତି ନଥାଏ, ସେମାନେ କଣ୍ଟିନ୍ୟୁଅସ୍ ଅଧିକ ସମୟ ପେନ୍ ବା ପେନସିଲକୁ ଧରିକି ଲେଖିପାରିବେ। ସେଇ ପ୍ରୋବ୍ଲେମକୁ ସେମାନେ କହିପାରନ୍ତିନି ଆଉ ପ୍ୟାରେଣ୍ଟ ମାନେ, ଆମେମାନେ ମଧ୍ୟ ସେ ପ୍ରୋବ୍ଲେମକୁ ବୁଝିପାରୁନି। ସେଥିପାଇଁ ଆମେ ସବୁବେଳେ ତାଙ୍କ ଉପରେ ବିରକ୍ତ ହଉ ଆଉ ଚିଡ଼ଚିଡ଼ା ମଧ୍ୟ ହଉ। 2 ନମ୍ବର ପଏଣ୍ଟ ହେଉଛି ମୋର୍ ଏକ୍ସପେକ୍ଟ। ଆମେ କେଉଁଠି ନା କେଉଁଠି ଆମର ଭଳିଆ ସେମାନେ ଲେଖିପାରନ୍ତୁ ବା ପଢ଼ିପାରନ୍ତୁ କଣ୍ଟିନ୍ୟୁଅସ୍ 2ରୁ 3 ଘଣ୍ଟା ବୋଲି ଆମେ ତାଙ୍କ ଉପରେ ଏକ୍ସପେକ୍ଟ କରିଦେଉଛନ୍ତି, ଯେଉଁଟାକି ସେମାନଙ୍କ ଦ୍ୱାରା ସମ୍ଭବ ନୁହେଁ। ସାଇଣ୍ଟିଷ୍ଟମାନଙ୍କ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଗୋଟେ 4 ବର୍ଷର ଛୁଆ ଯଦି 10ରୁ 12 ମିନିଟ୍ କଣ୍ଟିନ୍ୟୁଅସ୍ ଲେଖୁଛି, ତାହେଲେ ସେଇଟା ତା ପାଇଁ ବହୁତ ଅଧିକା। ସେମିତି ବୟସ ଯେତିକି ବଢ଼ି ବଢ଼ି ଯାଉଛି, ଲେଖିବାର ଟାଇମିଂ ମଧ୍ୟ ବଢ଼ି ବଢ଼ି ଯାଉଛି। ଯଦି ଏଇଟା ଆମ ପାଇଁ ମେଜର ପ୍ରୋବ୍ଲେମ୍, ୟାର ସଲ୍ୟୁସନ୍ ମଧ୍ୟ ଅଛି। ଆମକୁ ଆମେ ଏଟ୍ ଏ ଟାଇମ୍ ଘଣ୍ଟାଟେ 2 ଘଣ୍ଟା ନ କରିକି ତାକୁ ଆମେ ପାର୍ଟ ପାର୍ଟରେ 10 ମିନିଟ୍, 15 ମିନିଟ୍, 15 ମିନିଟ୍ ଏମିତି ଯଦି କରେଇକି ଲେଖିପାରିବା, ତାହେଲେ ବେଟର୍ ହେଇପାରିବ। 3 ନମ୍ବର ପଏଣ୍ଟ ହେଉଛି ଅକ୍ଷର ସୁନ୍ଦର ନ ହେବା। ଏମିତି ମାନେ ନାହିଁ ସବୁ ପିଲାଙ୍କ ହ୍ୟାଣ୍ଡ ରାଇଟିଂ ସୁନ୍ଦର ହେବ, କିନ୍ତୁ ଆମେ ଯଦି ନିରନ୍ତର ଚେଷ୍ଟା କରେଇବା, ତାହେଲେ ସେମାନଙ୍କର ହ୍ୟାଣ୍ଡ ରାଇଟିଂ ସୁନ୍ଦର ହେବ। ତା ପାଇଁ ଆମେ କ'ଣ କରିବା? ତାକୁ ହସ୍ତାକ୍ଷର ଲେଖାଇ ପାରିବା। ହସ୍ତାକ୍ଷରକୁ ଛାଡ଼ିଲେ ବି ଆହୁରି ଗୁଡ଼ାଏ ମାଧ୍ୟମ ଅଛି, ଯାହାଦ୍ୱାରା ଆମେ ତାକୁ ପ୍ରାକ୍ଟିସ୍ କରାଇ ପାରିବା। ତା ଦ୍ୱାରା ପିଲାଙ୍କ ଅକ୍ଷର ବି ସୁନ୍ଦର ହେବ। ଯେମିତିକି ଛୁଆଙ୍କୁ ଆମେ ଓଦା ବ୍ରସ୍ରେ ଲେଖାଇ ପାରିବା, ରୋଲ୍ ପଡ଼ିଥିବା ଖାତାରେ ଲେଖାଇ ପାରିବା, ଡ୍ରଇଂ ସିଟ୍ରେ ମଧ୍ୟ ଲେଖାଇବାର ଅଭ୍ୟାସ କରିପାରିବା। ୟା ଦ୍ୱାରା ସେମାନଙ୍କର ହ୍ୟାଣ୍ଡ ରାଇଟିଂରେ ଇମ୍ପ୍ରୁଭ୍ ହେବ ଆଉ ତାଙ୍କୁ ଲେଖିବାକୁ ବି ଇଣ୍ଟରେଷ୍ଟ ଲାଗିବ। 4 ନମ୍ବର ପଏଣ୍ଟ, ପ୍ରାୟ ପିଲାଙ୍କର ଲେଖାପଢ଼ାରେ ମନ ଲାଗେନି। ଯେହେତୁ ଆମେ ଘରର ସବୁ କାମ କରିସାରିଲା ପରେ ପିଲାଙ୍କ ଏଜୁକେସନ୍ ଉପରେ ଧ୍ୟାନ ଦେଉଛନ୍ତି, ସେତେବେଳେ ଆମେ ବିରକ୍ତ ହେଇଯାଉଛନ୍ତି ଆଉ ପିଲାଙ୍କ ଉପରେ ବି ବିରକ୍ତ ହେଉଛନ୍ତି। ସେଥିପାଇଁ ବିରକ୍ତ ନ ହେଇକି ଗପ, ଗୀତ, ନାଚ ମାଧ୍ୟମରେ ମଧ୍ୟ ପିଲାଙ୍କୁ ପାଠ ପଢ଼ାଇ ପାରିବା। ଏମିତି କରିବା ଦ୍ୱାରା ପିଲାର ପାଠ ପଢ଼ାରେ ବି ମନ ଲାଗିବ ଆଉ ସେ ପାଠ ପଢ଼ିବାକୁ ବିରକ୍ତ ମଧ୍ୟ ହେବନି। ଇଏ ଥିଲା କିଛି ଫ୍ୟାକ୍ଟ ଆଉ ଫ୍ୟାକ୍ଟର୍ସ। ଏସବୁକୁ ଆପ୍ଲାଏ କରିକି ମୋ ଛୁଆର ପଢ଼ିବା ଆଉ ମୋର ପଢ଼େଇବାରେ ବହୁତ ଗୁଡ଼ାଏ ଚେଞ୍ଜେସ୍ ଆଣିଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ଘରେ ବି ଛୁଆ ଅଛି ଆଉ ଏଜୁକେସନରେ ଏମିତି ପ୍ରୋବ୍ଲେମ୍ ହେଉଛି, ଆପଣ ଏଇ ଟିପ୍ସକୁ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଟିପ୍ସ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ।